ରାଜ୍ୟରେ ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟକୁ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ହଟିନାହିଁ। ନିର୍ବାଚନ କମିଶନ ଲମ୍ବା ସମୟ ଦେଇଥିବା ପରିପ୍ରେକ୍ଷୀରେ ଉଭୟ ଦଳ ମଧ୍ୟରେ ଚାଲିଥିବା ମେଣ୍ଟ ଆଲୋଚନା ମନ୍ଥର ହୋଇଯାଇଛି। କୁହାଯାଉଛି, ଉଭୟ ଦଳର ଶୀର୍ଷ ନେତୃତ୍ୱ ପରସ୍ପର ସହ ଯୋଗାଯୋଗରେ ଅଛନ୍ତି। ମେଣ୍ଟ ହେଲେ କାହା ଭାଗରେ କେଉଁ ଆସନ ପଡ଼ିବ, ସେ ନେଇ ଏବେ ଆଶାୟୀ ଓ କର୍ମୀ ରହିଛନ୍ତି ସବୁଠୁ ଅଧିକ ଦ୍ୱନ୍ଦ୍ୱରେ। ଆଉ ଏସବୁ ଭିତରେ ପୁରୀ ଲୋକସଭା ଆସନକୁ ନେଇ ଉଷ୍ମ ହୋଇଛି ରାଜନୀତି। ଆଉ ଯଦି ରାଜ୍ୟରେ ମେଣ୍ଟ ହୁଏ, ତେବେ କାହା ଭାଗରେ ପଡ଼ିବ ଏହି ଆସନ, ବିଜେଡି ନା ବିଜେପି? ପୁରୀରୁ ଏବେ ସାଂସଦ ଅଛନ୍ତି ବିଜେଡିର ପିନାକୀ ମିଶ୍ର। ଗତ 2019 ନିର୍ବାଚନରେ ବିଜେଡିର ପିନାକୀ ମିଶ୍ର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କଠାରୁ ମାତ୍ର 11,714 ଖଣ୍ଡ ଭୋଟ ପାଇ ବିଜୟୀ ମୁକୁଟ ପିନ୍ଧିଥିଲେ। ଆଉ ଆସନ୍ତା ନିର୍ବାଚନରେ ଏଠାରୁ କିଏ ହେବ ପ୍ରାର୍ଥୀ, ତାହାକୁ ନେଇ ବେଶ ଚର୍ଚ୍ଚା ହେବାରେ ଲାଗିଛି। କାରଣ କୁହାଯାଉଛି, ଏଥର ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବିଜେଡିର ପିନାକୀ ମିଶ୍ର। ଆଉ ସେଥିପାଇଁ ଗ୍ରାଉଣ୍ଡରେ ତାଙ୍କୁ ଦେଖିବାକୁ ବି ମିଳୁନି। 1996ରେ କଂଗ୍ରେସ ଟିକେଟରୁ ନିର୍ବାଚିତ ହୋଇ ଲୋକସଭାକୁ ଯାଇଥିଲେ ମଧ୍ୟ ପରେ ପିନାକୀ ବିଜେଡିରେ ସାମିଲ ହୋଇ ନିଜର ପତିଆରା ସୃଷ୍ଟି କରିଥିଲେ ଦଳରେ। 2009ରୁ ପୁରୀ ଲୋକସଭା ଆସନରୁ ଲଗାତାର ଭାବେ ବାଜିମାତ କରି ଏହି ସଂସଦୀୟ କ୍ଷେତ୍ରରୁ ହାଟ୍ରିକ୍ ମାରିସାରିଲେଣି। 2019 ସାଧାରଣ ନିର୍ବାଚନରେ ପିନାକୀ ମିଶ୍ର ଏବଂ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପିନାକୀଙ୍କୁ ପୁରା କ୍ଲୋଜ୍ ଫାଇଟ୍ ଦେଇଥିଲେ ସମ୍ବିତ। 2009ରୁ ପିନାକୀଙ୍କ ଭୋଟ ହାର ବଢ଼ିବା ସହ ବିଜୟ ବ୍ୟବଧାନ ବେଶ୍ ଅଧିକ ରହୁଥିବା ବେଳେ 19 ରେଜଲ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଆଉ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ପିନାକୀ ଗ୍ରାଉଣ୍ଡରେ ଦେଖା ନ ମିଳୁଥିବାରୁ ସେ ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ଏବେ ଶୁଣାଯାଉଛି। ଆଉ ଏବେ ଚର୍ଚ୍ଚା ହେଉଛି, ତାଙ୍କ ସ୍ଥାନରେ ବିଜେଡିରୁ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଅନ୍ୟପଟେ ବିଜେପି ନେତା ସମ୍ବିତ ପାତ୍ର ନିର୍ବାଚନ ମଣ୍ଡଳୀରେ ବେଶ୍ ରହିଛନ୍ତି ଆକ୍ଟିଭ। ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସମ୍ବିତ। ଆଉ ସେ ଏଠାରୁ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ରାଜ୍ୟରେ ଲାଗିଥିବା ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇନଥିବାରୁ ଏହି ଆସନରେ ଏବେ ସମସ୍ତେ ରହିଛନ୍ତି ଦ୍ୱନ୍ଦ୍ୱରେ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ କିଏ କବ୍ଜା କରୁଛି ଏହି ଆସନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।